Reporters Today, Odisha's fastest growing web news channel.
ଶିକ୍ଷା ନାଁରେ ଚାଲିଛି ବେପାର। ଶିକ୍ଷାକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ସରକାରୀ ସ୍କୁଲ କଥା ଛାଡ଼, ଏବେ ବେସରକାରୀ ସ୍କୁଲରେ ଚାଲିଛି ମନମୁଖୀ ପାଠପଢ଼ା। ସେମିତି ଏକ ସ୍କୁଲ ହେଉଛି ହିଞ୍ଜିଳିକାଟୁର ସ୍ୱାମୀ ଚିଦାନନ୍ଦ ଶିଶୁ ବିଦ୍ୟା ମନ୍ଦିର। ଆଜି ଏହି ସ୍କୁଲରେ ହିନ୍ଦୀ ପରୀକ୍ଷା ଥିଲା। ସକାଳ 6 ଘଟିକାରୁ ପିଲାମାନେ ଅଭିଭାବକଙ୍କ ସହ ସ୍କୁଲ ଆସିଥିଲେ। କିନ୍ତୁ ଏହି ପରୀକ୍ଷାର କୌଣସି ସମୟସୀମା ନିର୍ଦ୍ଧାରଣ କରିନଥିଲେ ସ୍କୁଲ କର୍ତ୍ତୃପକ୍ଷ। ଦୂର ଦୂରାନ୍ତରୁ ଆସୁଥିବା ବାପା ମାଙ୍କ ପାଇଁ ବିଶ୍ରାମାଗାର କଥା ଛାଡ଼ନ୍ତୁ, ପିଇବା ପାଣିର ବ୍ୟବସ୍ଥା କରିନଥିଲେ।
9ଟା ଅଧରେ ପିଲାମାନଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା କ'ଣ ଆସିକି କରିବେ ବୋଲି କହିଥିଲେ। 9ଟା ଅଧରୁ ମୁଁ ଆସିଲି, ପିଲାମାନଙ୍କ ପରୀକ୍ଷା ସରିଲା 10ଟା ଅଧେ ହେଲା। ହେଲେ ଏ ଭିତରେ ଅଭିଭାବକଙ୍କ ପାଇଁ ରହିବା ପାଇଁ କୌଣସି ବନ୍ଦୋବସ୍ତ ନାହିଁ, ମାନେ ଛାଇ ନାହିଁ କି ପାନୀୟ ଜଳ ବ୍ୟବସ୍ଥା ନାହିଁ। ପିଇବା ପାଇଁ ପାଣି ମାଗିଲୁ ବୋଲେ ସେ ଆଗରେ ନଳକୂଅ ଅଛି, ପିଇବ। ଏଭଳିଆ ଅବ୍ୟବସ୍ଥା ସବୁ ହେଇଛି ଆଉ।
ନାଇଁ, ଆଉ ପାଣି ପଣା କି କୌଣସି ବ୍ୟବସ୍ଥା ନାହିଁ। ଆଉ ଅଚିହ୍ନା ଜାଗାରେ ଏମିତି ରହିବା କଥା ଟାଟକା ହେଇକିରି। ଆଉ ପିଲାଟି ଗୋଟେ ପରୀକ୍ଷା ଦେବା ଆସିଛି ବୋଲେ ଆଉ।
ଏହି ବିଷୟରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କର୍ତ୍ତୃପକ୍ଷ କହିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ପରୀକ୍ଷା କରୁଛୁ।
ନାଇଁ, ଏଇଟା ଅଭିଭାବକ ପାଇଁ ନାହିଁ, ଏଇଟା ପରୀକ୍ଷାର୍ଥୀଙ୍କ ପାଇଁ ସେଣ୍ଟର। ଅଭିଭାବକ ସେମାନେ ନିଜ ଦାୟିତ୍ୱରେ ରହିବେ, ସେଥିପାଇଁ କିଛି ବ୍ୟବସ୍ଥା ନାହିଁ। ପାନୀୟ ବ୍ୟବସ୍ଥା ଅଭିଭାବକ ପାଇଁ, ଯେଉଁଠି ପରୀକ୍ଷା ହେଉଛି ଅଭିଭାବକ ସେମାନେ ନିଜେ ନିଜସ୍ୱ କାମ କରିବେ, କିନ୍ତୁ ପିଲାଙ୍କ ପାଇଁ ବ୍ୟବସ୍ଥା ପାଣି ତ ଆମର ଅଛି ନା, ଟ୍ୟାଙ୍କ ଇଏ ଅଛି। ନାଇଁ, ବ୍ୟବହାର ଖରାପ କେମିତି କରୁ? ଗେଟ୍ ଭିତରେ ଯଦି ରହିଲା, କିଏ ସ୍କ୍ୱାଡ ପାର୍ଟି ଆସିବ, ପିଲାଙ୍କର କ୍ଷତି ହେବ, ତେଣୁକରି ଆପଣ ଯାଆନ୍ତୁ ବୋଲି କୁହାଗଲା।
ଏଠି ପ୍ରଶ୍ନ ଉଠୁଛି ଯେ କେଉଁ ସରକାରୀ ଅଧିକାରୀଙ୍କ ଇଙ୍ଗିତରେ କୋମଳମତି ଶିଶୁ ଏବଂ ଅଭିଭାବକଙ୍କ ସହ ଏପରି ବ୍ୟବହାର କରାଯାଉଛି? ଏଥିପାଇଁ କିଏ ଦାୟୀ, ସ୍କୁଲ କର୍ତ୍ତୃପକ୍ଷ ନା ସରକାରୀ ଅଧିକାରୀ? ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।